ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ମୁଁ ବିଛା ରାଶିଙ୍କ ବିଷୟରେ ସଂକ୍ଷେପରେ କହିଥିଲି। ପୁଣି ମୁଁ ସେପ୍ଟେମ୍ବର ମାସରେ ବା ଆଶ୍ୱିନ ମାସରେ ମୁଁ ବିଛା ରାଶିଙ୍କ ବିଷୟରେ କିଛି କହିବି। ଚାରୋଟି ସପ୍ତାହ ସେପ୍ଟେମ୍ବର ମାସ, ପ୍ରଥମ ସପ୍ତାହ କିପରି କଟିବ, ଦ୍ୱିତୀୟ ସପ୍ତାହ କିପରି କଟିବ, ତୃତୀୟ ସପ୍ତାହ କିପରି କଟିବ, ଚତୁର୍ଥ ସପ୍ତାହ କିପରି କଟିବ, ମୁଁ ଏକାଦଶଟି କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ସଂକ୍ଷେପରେ କହିବି ଏକାଦଶ ଇନ୍ଦ୍ରିୟର ଗୁପ୍ତ ତତ୍ତ୍ୱ କଥା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେତେ କାମ ଥିଲେ ବି ମଧ୍ୟ ନିଶ୍ଚିତ ଭାବରେ ମନ ପ୍ରାଣ ଦେଇ ଆପଣ ଏଇ ଆଶ୍ୱିନ ମାସର ରାଶିଫଳକୁ ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବା ଆବଶ୍ୟକ ଅଛି। ଆପଣ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଛି। ଆପଣ ଜାଣିଲେ ତାର ଫଳ, ପ୍ରତିକାର କ'ଣ, ତାର ଫଳ କ'ଣ, ଆପଣଙ୍କୁ ନିଶ୍ଚିତ ଭାବରେ ସବୁକିଛି ଜଣାପଡ଼ିଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମନେ ରଖିବା ଆବଶ୍ୟକ ଅଛି ଯେ କି ଏଇ ବିଛା ରାଶି ଭାଇ ଭଉଣୀମାନେ ତାଙ୍କର ସ୍ଥିତି ଗତି କେମିତି ରହିବ, ତାଙ୍କର ପରିସ୍ଥିତି କ'ଣ ରହିବ, ସେ କିପରି ଏଇ ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସରେ ତାଙ୍କର ପରିବର୍ତ୍ତନ ଆସିବ ବା କ'ଣ ତାଙ୍କର ଘଟଣା ଘଟିବ, କେତେ ଲାଭ କରିବେ, କେତେ କ୍ଷତି କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଂକ୍ଷେପରେ କହିବି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ପ୍ରଥମ ଆମେ କାର୍ଡ଼ ବାହାର କରିବା। କାର୍ଡ଼ ପରେ ମୁଁ ବିଛାରାଶିଙ୍କର ବ୍ୟକ୍ତିଗତ କଥା କିଛି କହିବି। ଆପଣମାନେ ଅନେକ ରାଶିଫଳ ଦେଖୁଛନ୍ତି, କିନ୍ତୁ ଏଇ ଟ୍ୟାରୋ ରିଡର ଭାବରେ ମୁଁ ଆପଣମାନଙ୍କୁ ଯେତିକି ମୋର ସାଧନା ବଳରେ ଯେତିକି ଜଣାଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ତାର ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ଯୋଗାଯୋଗ କରିବାକୁ ଚାହିଁବେ, ମୋର ଫୋନ୍ ନମ୍ବର ମଧ୍ୟ ଦିଆଯାଉଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ପ୍ରତିକାର ସ୍ୱରୂପ ମଧ୍ୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଦେଖିବା କ'ଣ ଆସୁଛି ଆଶ୍ୱିନ ମାସରେ ମୋର ପ୍ରିୟ ବିଛାରାଶି ବ୍ୟକ୍ତିଙ୍କର ସ୍ଥିତିଗତି କେମିତି ରହିବ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ସେ ବିଷୟରେ ମଧ୍ୟ ଟିକେ ଜାଣିବା। ତାପରେ ପ୍ରଥମ ସପ୍ତାହ କଥାରୁ ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ। ବିଛା ରାଶି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ପ୍ରଭୁ? ଜୟ ଶ୍ରୀକୃଷ୍ଣ। ବିଛା ରାଶି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କାର୍ଡ଼ ବିଷୟରେ ବିଛା ରାଶିଙ୍କର ଜାଣିବା ପୂର୍ବରୁ ପ୍ରଥମେ ବିଛା ରାଶିଙ୍କର କିଛି ବ୍ୟକ୍ତିଗତ କଥା ଜାଣିବା ଆବଶ୍ୟକ ଅଛି। ପ୍ରଥମେ ମୁଁ କହିବାକୁ ଯାଉଛି ମୋର ପ୍ରିୟ ବିଛା ରାଶିଙ୍କର ତାଙ୍କ ଜୀବନର ପ୍ରକୃତ ରିଏଲି କଥା ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ ଯେ କି ସନ୍ତାନ କ୍ଷେତ୍ରରେ ମାନ ପ୍ରତିଷ୍ଠା ଦିଗରେ ଗୃହ କରିବା ସମ୍ପର୍କରେ କିମ୍ବା ବ୍ୟବସାୟ ପାଇଁ ସବୁବେଳେ ନିଜକୁ ଚିନ୍ତାଗ୍ରସ୍ତ ରଖିବାର ଦେଖାଯାଉଛି ଏ କାର୍ଡ଼ ଏଇ ବିଛା ରାଶିଙ୍କର। ଏହାଛଡ଼ା ଯଦି କେହି ଆପଣଙ୍କର ମୁଖମଣ୍ଡଳକୁ ନିରୀକ୍ଷଣ କରିବ ବା ଦେଖିବ, ଯେପରିକି ଅନେକ କିଛି ଅନୁଶୋଚନାରେ ଆପଣ ଭାଙ୍ଗି ପଡ଼ିଛନ୍ତି, ନିଜର ଗୃହସ୍ଥ ଜୀବନକୁ ତ୍ୟାଗ କରି ଅନ୍ୟ ଏକ ନୂତନ ଜୀବନ ଗଢ଼ିବା ପାଇଁ ସବୁବେଳେ ମନ ଭିତରେ ଆପଣଙ୍କର ଚିନ୍ତା ଗୋଟେ ରହିବ। ହେଲେ ନିଜର ଆତ୍ମବିଶ୍ୱାସ ନଥିବାରୁ ପ୍ରତି କ୍ଷେତ୍ରରେ ଆପଣ ବିଫଳ ହେବେ। କିନ୍ତୁ ସେ ଚିନ୍ତାଧାରା ମଧ୍ୟରେ ଯେତେବେଳେ ଆପଣ ଉତ୍ତରାଧିକାରୀ ହେଇଯିବ, ମନେ କରନ୍ତୁ ଗୋଟେ ଜିନିଷ ଆଶା କରିଛନ୍ତି, ସେ ଆଶାଟା ଯେତେବେଳେ ଆପଣଙ୍କର ସଫଳ ହେଇଯିବ, କିନ୍ତୁ ଯେତେବେଳେ ସେ ଚିନ୍ତାଧାରା ଆପଣଙ୍କର ଉତ୍ତରାଧିକାରୀ ବା ସଫଳରେ ପାଇଯିବେ, ସେ ସୂତ୍ରରେ ଆକସ୍ମିକ ଆପଣଙ୍କର ସମ୍ପତ୍ତି ଯେମିତି ପାଆନ୍ତି, ପୁନରାୟ ପୂର୍ବ ପରିସ୍ଥିତିକୁ ଫେରି ଆସନ୍ତି ଯେମିତି ମଣିଷ, ସେହିପରି କିଛି ଦିନ ପରେ ପୁଣି ଗୃହସ୍ଥ ଜୀବନକୁ ପରିତ୍ୟାଗ କରିବା ଚିନ୍ତାଧାରା ଆପଣଙ୍କ ମନରେ ଜାଗି ଉଠିବ। ଏଥିରେ କେହି ଆପଣଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଭଗବାନଙ୍କର ସୃଷ୍ଟି ଇଏ। ଆପଣଙ୍କର କେତେକ ଶୁଭ କାର୍ଯ୍ୟରେ ବହୁତ ଧନ ଖର୍ଚ୍ଚ ହେବ। ଆପଣ କେତେକ ଖର୍ଚ୍ଚ କରିବାରେ ଆନନ୍ଦ ବି ପାଇବେ। ନିଜର ଗୁପ୍ତ ଯାହାକି ମନ୍ତ୍ରଣା ଦ୍ୱାରା ଅଚାନକ ଭାବରେ ସାହସର କାର୍ଯ୍ୟ କରି ଧନ ମାନ ଯଶ ପାଇବେ। ଜମି ଜାଗା ବିଶେଷ ତତ୍ପର ନହେଲେ ବି ଅଚାନକ ଭାବରେ ତାହା ମିଳିବ ଆପଣଙ୍କୁ। ରୋଜଗାର ଓ ବ୍ୟବସାୟ କ୍ଷେତ୍ରରେ ଦେଖିଲେ ଭାଗ୍ୟରେ ଉନ୍ନତି ଅବନତି ହେବା ମଧ୍ୟ ରହୁଛି। ଆଉ ନିଜ ଜୀବନରେ ଆପଣ ଅଧିକ ପଇସା ରୋଜଗାର କରିବା ମଧ୍ୟ, ଅଯଥା ବ୍ୟୟ କରିବା ମଧ୍ୟ ବି ଭାଗ୍ୟରେ ରହୁଛି। ପ୍ରାୟ ସବୁ ରାଶିଙ୍କର ଏମିତି ଥାଏ, ଆପଣଙ୍କର ଅଛି, ମନ ଊଣା କରିବା କିଛି ଆବଶ୍ୟକ ନାହିଁ। ମୋର ପ୍ରିୟ ବିଛା ରାଶି, ଆପଣଙ୍କ ସମ୍ପର୍କରେ ଅଧିକ ଦାରିଦ୍ରତା ସାହାଯ୍ୟକାରୀ ଆଶାରେ ଆସି ଆପଣଙ୍କୁ ହଇରାଣ କରିବେ। ଏମାନଙ୍କ ଦ୍ୱାରା ମାନେ କଳିତ ରାଳ, ଯାହାକି ବାଦ ବିବାଦ ନେଇ ଧନ ଅପବ୍ୟୟ ଘଟିବା ଅଧିକ ମଧ୍ୟ ଜଣାଯାଇଥାଏ। ବେଳେବେଳେ ଆପଣଙ୍କର ସହଯୋଗୀ ବନ୍ଧୁ ସବୁ ସମୟରେ ସୁବିଧା ବହୁ ଅସୁବିଧାରେ ପକାଇ ଆପଣମାନଙ୍କୁ ଧୋକା ଦେବେ। ଏଥିପାଇଁ ମନ ମଧ୍ୟ ସର୍ବଦା ଗୋଟେ ଦୁଃଖ ରହିବାର ଜଣାଯାଉଛି। ତେବେ ଆପଣଙ୍କର ଯଦି କହିବି, ଆପଣଙ୍କର ପତ୍ନୀ, ଯେଉଁମାନେ ବିବାହ କରିଛନ୍ତି, ଆପଣଙ୍କର ପତ୍ନୀଙ୍କର କେତେକ ରୋଗକୁ ନେଇକି ଚିନ୍ତିତ ମଧ୍ୟ ରହିବା ଜଣାଯିବ। ପତ୍ନୀଙ୍କ ମଧ୍ୟରେ ବେଳେବେଳେ କିଛି ନା କିଛି ଗୋଟେ ବାଦ ବିବାଦ ଦେଖାଦେବ। ମୋଟ ଉପରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଏକାକୀ ରହିବାକୁ ସବୁବେଳେ ଭଲ ପାଇବେ। ଯଦି ଆମେ ଦେଖିବା, 19 ବର୍ଷରୁ 22 ବର୍ଷ ମଧ୍ୟରେ ଯେଉଁମାନେ ବିବାହ କରିନାହାନ୍ତି, 19 ବର୍ଷରୁ 22 ବର୍ଷ ମଧ୍ୟରେ କିମ୍ବା 26 ବର୍ଷରୁ 32 ବର୍ଷ ମଧ୍ୟରେ ଆପଣଙ୍କର ବିବାହ ଯୋଗ ବି ରହୁଛି, ଯେଉଁମାନେ ବିବାହ କରିବା କଥା। ଏକରୁ ଅଧିକ ସ୍ତ୍ରୀଙ୍କ ସହିତ ଏମାନଙ୍କର, ଏଇ ବିଛାରାଶି ବ୍ୟକ୍ତିଙ୍କର ସମ୍ପର୍କ ନିଶ୍ଚିତ ଭାବରେ ଥାଏ। ଦୁଇ ବା ତିନି ଅଥବା ଅଧିକ ସନ୍ତାନର ଆପଣ ପିତା ବି ହେଇପାରନ୍ତି। ବାର ମଧ୍ୟରେ ଯଦି କହିବା, ଏମାନଙ୍କର ମଙ୍ଗଳବାର ଅତି ଶୁଭବାର ହୋଇଥାଏ। ବାରମାନଙ୍କ ମଧ୍ୟରେ ସୋମବାର ଦିନଟି ଛଡ଼ା ଅନ୍ୟ ଦିନକ ଗୁଡ଼ିକ ମଧ୍ୟ ଅଶୁଭ ହୋଇଥାଏ।
ଯଦି ଆମେ ଦେଖିବା, ଏଇ ବିଛା ରାଶି ବ୍ୟକ୍ତି ଜନ୍ମରୁ 28 ବର୍ଷ ପର୍ଯ୍ୟନ୍ତ ଅନେକ ପ୍ରକାର ଶରୀରରେ ରୋଗ ବି ମଧ୍ୟ ଦେଖାଦେଇଥାଏ। କରଜ, ଚାଷ, ବୁଦ୍ଧି, ଛୋଟ ଛୋଟ ଚାକିରି କିମ୍ବା ବ୍ୟବସାୟରେ ନିଜକୁ ନୀତିଦିନିଆ ଖର୍ଚ୍ଚ ତୁଲାଇବା ପାଇଁ ହିଁ ସାର ମଧ୍ୟ ଦେଖାଦେଇଥାଏ। ତେଣୁ ଆପଣଙ୍କ ଲାଇଫରେ ମନ ମୁତାବକ ଶୁଭ ଫଳ ପାଇଲେ ମଧ୍ୟ ବହୁ ସମୟରେ କୌଣସି ଧୋକାବାଜିର ଶିକାର ହେବା ଦେଖାଦେଇଥାଏ, ଯାହାଫଳରେ କି ମାଲି ମକଦ୍ଦମା, ଆଇନ କବଳରେ ପଡ଼ି ବହୁ ଧନ ଅପବ୍ୟୟ କରିବା, ଏସବୁ ବିଛା ରାଶି ବ୍ୟକ୍ତିଙ୍କର ଲାଇଫରେ ମଧ୍ୟ ଆସିଥାଏ। ଯଦି ଆମେ 28 ବର୍ଷ ଗତ ପରେ 45 ବର୍ଷ ମଧ୍ୟରେ ବହୁ ଉନ୍ନତି ବି ମଧ୍ୟ ଆମେ ନଜର କଲେ ଆସୁଛି। ଏଇ 28 ବର୍ଷ ଯିବା ପରେ 45 ବର୍ଷ ଭିତରେ ଅନେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଧନ ପାଇବାର ଯୋଗ, ସନ୍ତାନ ତଥା କୌଣସି ଆଶାର ଆପଣ ଲାଭ ଓ ଶାନ୍ତି ପାଇବା ସାମାନ୍ୟ କଷ୍ଟକର ହେବ। କିନ୍ତୁ ଧର୍ମ ତଥା କୂପ ଖନନ, ଦେଉଳ ପ୍ରତିଷ୍ଠା ଆଦି କାର୍ଯ୍ୟରେ ମନୋନିବେଶ କରି ବେଶ ଲୋକପ୍ରିୟତା ଅର୍ଜନ କରିବେ ତଥା ଗୃହ କିମ୍ବା କୌଣସି ଭଗ୍ନ ଗୃହ କିଣିବାର ମଧ୍ୟ ଯୋଗ କହୁଛି। ଏହା ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଏଇ ଯଦି ଆମେ ଦେଖିବା, ମୋର ପ୍ରିୟ ଏଇ ବିଛାରାଶି ଭାଇ ଭଉଣୀମାନେ, 44 ବର୍ଷରୁ ଯେଉଁ 45 ବର୍ଷ କହିଲି, ତାର ପୂର୍ବ ବର୍ଷ 44 ବର୍ଷରୁ 62 ବର୍ଷ ମଧ୍ୟରେ ଭଲ ମନ୍ଦ ସମୟ ଦେଇ ଆପଣ ବି ଗତି କରିବେ ଆଉ କାର୍ଯ୍ୟ ସିଦ୍ଧ ହେବ, ସନ୍ତୋଷଜନକ ପ୍ରଗତି ଦେଖାଦେବ। କିନ୍ତୁ ଅନେକ ସମୟରେ ଆପଣ କେତେକ କାରଣ ଦୁଃଖିତ ରହି ନିରାଶ ତଥା ହତହସ୍ତା ବାତାବରଣ ମଧ୍ୟରେ ଆପଣ ଦିନ ଅତିକ୍ରାନ୍ତ କରିବାର ଦେଖା ବି ମଧ୍ୟ ଯାଉଛି। ବହୁତ କଷ୍ଟ ଅନୁଭବ କରିବେ। ଏପରିକି ଥରେ ଦୁଇଥର ଆପଣଙ୍କ ଶରୀରରେ କୌଣସି ରୋଗ ପାଇଁ ଅସ୍ତ୍ରୋପଚାର ପ୍ରଶ୍ରୟ ହେବାର, ମାନେ ପ୍ରଚାର ହେବାର ମଧ୍ୟ ଯୋଗ ଦେଖାଯାଉଛି, ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ। କିମ୍ବା ନିଜର ପୁରୁଷାର୍ଥ ଅର୍ଥାତ୍ ଶକ୍ତିର ପୂର୍ଣ୍ଣ ସମର୍ଥ ଆପଣଙ୍କ ପରିବାର ତଥା ଦେଶ ବିଦେଶର ଜନସମାଜ ସେବାରେ ସଂଲଗ୍ନ ରହିପାରିବେ। ଆପଣଙ୍କର ହୃଦୟ ରାଷ୍ଟ୍ରବିଦ୍ୟା, ରାଷ୍ଟ୍ରଧର୍ମ, ସ୍ୱୟଂ ସ୍ୱାଭିମାନ ଜାଗ୍ରତ ରହିବ। ବାଲ୍ୟ ଅବସ୍ଥାରେ କ୍ରୋଧୀ ହେବା ମଧ୍ୟ ଆପଣ ଜଣାଯାଉଛନ୍ତି। ସନ୍ତାନଙ୍କ ଠାରୁ କନ୍ୟା ସନ୍ତାନ ବିଶେଷ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ବି କହୁଛି। ଯଦି ଆମେ ଦେଖିବା, କିନ୍ତୁ ପ୍ରାୟ ବିଶେଷ ଯେଉଁ ଘଟଣା ଆମେ ଦେଖିଲେ, ମୋର ପ୍ରିୟ ବିଛାରାଶି, ଆପଣଙ୍କର କିଛି ନାହିଁ କିଛି ଅଲୌକିକ ବୁଦ୍ଧି, ବିଚକ୍ଷଣ ପ୍ରତିଭା ଆଉ ଶକ୍ତି, ଧୈର୍ଯ୍ୟର ସଞ୍ଚାର ରହିବ। ଆପଣ ଅଭାବ ଅସୁବିଧା ସମୟରେ ଧୈର୍ଯ୍ୟ ଧରି କାର୍ଯ୍ୟ ମଧ୍ୟ କରିବା ଜଣାଯାଉଛି। ଆପଣଙ୍କର ରାଶିର ପ୍ରଭାବରେ ସର୍ବ ଆନ୍ଦୋଳନରେ ଭାଗ ନେବା ପ୍ରେରଣା, ସମାଜ ନେତୃତ୍ୱ ତଥା ଅନେକ କାର୍ଯ୍ୟରେ ଆପଣ ଯୋଗ ଦେବା ମଧ୍ୟ ଜଣାଯାଉଛି। ତେବେ ମୋର ପ୍ରିୟ ବିଛାରାଶି, ଆପଣଙ୍କର ସେନାନାୟକ ବା ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏ ଆପଣଙ୍କର ରାଶିର ଯେଉଁ ଅଧିପତି ରହିଲେ, ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପରମାର୍ଥରେ, ପ୍ରଥମାର୍ଥରେ ପ୍ରାପ୍ତ ହେବ, ଆଉ କିଛି ଦ୍ୱିତୀୟାର୍ଥରେ ପ୍ରାପ୍ତ ହେବ। କିନ୍ତୁ ଶତ୍ରୁ ସଂଘର୍ଷ କ୍ଷେତ୍ରରେ ଆପଣଙ୍କୁ ଚତୁରତା ସହିତ ପାଦ ବଢ଼ାଇବାକୁ ପଡ଼ିବ। ଚାକିରି, ବ୍ୟବସାୟୀ, ପାରିବାରିକ କୌଣସି କ୍ଷେତ୍ର ହେଉନା କାହିଁକି, କେବଳ ଶତ୍ରୁ ଦେଖାଦେବେ ତା ନୁହଁ, ଏପରିକି ଅନେକ କଠିନ ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ଯୋଗ ସ୍ପଷ୍ଟ ଆସୁଛି। ଯଦି ମଙ୍ଗଳବାର ଶୁଭ ଦୃଷ୍ଟି ପାଇଁ ହୋମ ପୂଜା ଆଦି କରିପାରିଲେ ନିଶ୍ଚିତ ଭାବରେ ବିପଦରୁ ଉଦ୍ଧାର ପାଇବେ। ମୋଟ ଉପରେ ଆପଣଙ୍କର ଜୀବନ ଉତ୍ଥାନ ପତନ ଅବଶ୍ୟ ଗତି କରିବ। ବୟସର ଶେଷାର୍ଦ୍ଧକୁ ସାଧୁ ସଙ୍ଗ ହେବା ମଧ୍ୟ ଆପଣଙ୍କ ଲାଇଫରେ ମଧ୍ୟ ଅଛି, ଯେଉଁମାନଙ୍କର ବୟସ ଅତିକ୍ରମ ହେଇସାରିଲାଣି। ଯଦି ଆମେ ବିଛା ରାଶି ଜାତ ମହିଳାମାନଙ୍କ କଥା କହିବା, ମୋର ମା ମାନେ, ଭଉଣୀମାନେ ଅନେକ ସମୟରେ କହୁଛନ୍ତି, "ସାର୍, ଲେଡ଼ିଜ୍ ମାନଙ୍କ ବିଷୟରେ କୁହନ୍ତୁ।" ତଥାପି ମୁଁ ପଦେ କହୁଛି। ମୋର ପ୍ରିୟ ଭଉଣୀମାନେ, ମା ମାନେ, ଆପଣମାନେ ମନେ ରଖନ୍ତୁ, ସାଧାରଣତଃ ଏଇ ବିଛା ରାଶି ମହିଳାମାନେ ସାଧାରଣତଃ ସୁନ୍ଦର ହେବା ସଙ୍ଗେ ସଙ୍ଗେ ସ୍ୱାର୍ଥପର, କ୍ଷଣକୋପୀ, ପରଛିଦ୍ର ନେସି କିମ୍ବା ଗୃହରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ନିଜେ ଗୋଟେ ମାଲିକାନା ହେଇଥାନ୍ତି। ଏତଦ୍ ବ୍ୟତୀତ ନିଜର ଚରିତ୍ରର ସଦୁପଯୋଗ କରିପାରନ୍ତି। କିନ୍ତୁ କ୍ରୋଧ, ମାନେ ଲାଳଚିଆ ଆଉ ଧନ ଉତ୍ପାଦନ କରିବାର ଭାବନା, ଇଏ ସବୁ ମୋର ଏଇ ଭଉଣୀମାନଙ୍କ, ମାଆମାନଙ୍କ ପାଇଁ ପ୍ରାୟ ଅଧିକ ରହିଥାଏ ନିଜର ପ୍ରତି। ଆଉ ସନ୍ତାନମାନଙ୍କ ସବୁବେଳେ ଗୋପନୀୟ, ମାନେ ସନ୍ତାନମାନଙ୍କୁ ସବୁ କଥା ଗୋପନୀୟତା ଅଧିକାଂଶ ସମୟରେ ଏମାନେ ରଖିଥାନ୍ତି। ଖର୍ଚ୍ଚ କରିବାରେ ଏମାନେ ଅଧିକାଂଶ କୃପଣ ଅବଲମ୍ବନ କରିଥାନ୍ତି। ଘର ଚଳିବା ଦିଗରେ, ସନ୍ତାନ ପାଳନ କ୍ଷେତ୍ରରେ ଅଧିକ ଚତୁରତା ପ୍ରକାଶ ଏମାନେ କରିଥାନ୍ତି। ଏମାନଙ୍କ ମଧ୍ୟରୁ ଖୁବ୍ କହିବାକୁ ଗଲେ, ତେବେ ଆଉ ତ କହିହେଉନି, ସମୟ ଅତିବାହିତ ହେଲାଣି। ତେବେ ମୋର ପ୍ରିୟ ବିଛାରାଶି ଭଉଣୀମାନେ, ମା ମାନେ, ସାମାନ୍ୟ ସଂକ୍ଷେପରେ କହିବାକୁ ପଡ଼ୁଛି, କାହିଁକିନା ସମୟ ଅତିବାହିତ ହେଇଯାଉଛି। ଟାଇମ୍ ଅନୁସାରେ ଟୋଟାଲି କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ବିଛାରାଶି ଭାଇ ଭଉଣୀମାନେ, ଯାହା ମୁଁ ସଂକ୍ଷେପରେ ଆପଣମାନଙ୍କୁ ଉଦାହରଣ ସ୍ୱରୂପ ଟିକେ ଟିକେ କହିଲି, ତାହାର ମଧ୍ୟ ଅନେକ ବଡ଼ ଧରଣର ଅଛି, ଅନେକ ଛୋଟ ଧରଣର ଅଛି, ଅନେକ ସମସ୍ୟା ଅଛି, ଅନେକ ଭଲ ବି ଅଛି। କିନ୍ତୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ମନେ ରଖନ୍ତୁ, ପ୍ରତି କ୍ଷେତ୍ରରେ ଆଗୁଆ କିଛି ଭଲ ଥାଉ କିମ୍ବା ନଥାଉ କିମ୍ବା ଖରାପ ଥାଉ ବା ନଥାଉ, ପ୍ରତିକାର ଯଦି ଆମେ କରିବା, ପ୍ରତିକାର ସ୍ୱରୂପ ଯେମିତି ଜଣକୁ ଜଣେ ଗୁଳି ମାରେ, ତାର ଭିତରେ ଗୋଟେ ସାଞ୍ଜୁ ପିନ୍ଧିଥାଏ, ତା ଦେହରେ ବାଜିଲେ କିଛି କ୍ଷତି ହୁଏ ନା। ସେହିପରି ଆପଣ ଯଦି ଗୋଟିଏ ପ୍ରତିକାର କରୁଛନ୍ତି, ଯେତେ ବଡ଼ ରିଷ୍ଟ, ଯେତେ ବଡ଼ ଗ୍ରହ, ଯେତେ ସମସ୍ୟା ଆସିଲେ, ଯେତେ ଶତ୍ରୁ ଆସିଲେ ବି ମଧ୍ୟ ତାର ପ୍ରଭାବ ସେ ନିଶ୍ଚିତ ଭାବରେ ଦେଖେଇଥାଏ ଏବଂ ଯେଉଁଠି ବଡ଼ ଧରଣର ହେବା ଜାଗାରେ ଛୋଟିଆ ଧରଣର ହେଇକି ସେଇଟା ଗତ ହେଇଯାଇଥାଏ। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଯଦି ଏସବୁ ଦେଖିବା, ଏଇ ବିଛାରାଶିଙ୍କର ଗୋଟେ କଥା ହେଉଛି, ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କ କାରଣରୁ ରକ୍ତ ପିତ୍ତ ତହିଁରୁ ଜାତ ହୋଇଥାଏ ସମସ୍ତ ପ୍ରକାର ରୋଗ, ଯଥା ଯାଦୁ, ଭଗନ୍ଦର, ପ୍ରମେହ, ବ୍ରହଣ, ଅସ୍ଥି ଭଙ୍ଗିବା, ରକ୍ତସ୍ରାବ, ଅଗ୍ନି ହେତୁକ ଦ୍ୱାର କିମ୍ବା ଅର୍ଶ ରୋଗ କିମ୍ବା ଏଇସବୁ ରୋଗ ଦେଖାଦେଇଥାଏ। ଏହାର ପ୍ରତିକାର ବି ଅଛି, ଆପଣ କରୁନାହାନ୍ତି। ସୁଗନ୍ଧି ଗଛର ମୂଳ ଯଦି ଆପଣ ଧାରଣ କରିବେ, ତେବେ ନିଶ୍ଚିତ ଭାବରେ ଉପକୃତ ହେବେ। ଏହି ସୁଗନ୍ଧି ଗଛର ମୂଳକୁ ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ ଗୋଟେ ଡେଉଁରିଆରେ ଭରି ତାକୁ ଯଦି ମାର ଝିଅ ପିଲାମାନେ ବା ମହିଳାମାନେ ବାମ ହାତରେ ପିନ୍ଧିବା, ପୁରୁଷମାନେ ଡାହାଣ ହାତରେ ପିନ୍ଧିବା, ଏହାକୁ ପିନ୍ଧିଲେ ମଧ୍ୟ ଏହିସବୁ ରୋଗ ଗୁଡ଼ିକୁ ଯାହା କହିଲି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହୋଇଥାଏ। ତେଣୁ ଇଏ ସହଜ ପ୍ରତିକାର ଯଦି ଆପଣମାନେ ନ କରିବେ, ତାହେଲେ ଆଉ କିଛି ବି କରିପାରିବେ ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ ନାହିଁ, କେବଳ କଥା ମାନିବା ଆଉ ପ୍ରତିକାର, ଛୋଟିଆ ଛୋଟିଆ ପ୍ରତିକାର କରିବା ହେଉଛି ଆବଶ୍ୟକ ଅଛି। ତେବେ ଏଇ ବିଛା ରାଶି କହିବାକୁ ଗଲେ 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଯଦି ଏମାନଙ୍କର ଆମେ ଶୁଭ ବାର କହିବା, ରିଏଲି କଥା, ଯାହାକି ଶୁଭ ବାର କହିଲେ ରବିବାର, ମଙ୍ଗଳବାର ଏମାନଙ୍କ ପାଇଁ ଅତି ଶୁଭ ବାର ହୋଇଥାଏ। ଶୁକ୍ରବାରଟି ଏମାନଙ୍କ ପାଇଁ ଘାତବାର ହୋଇଥାଏ। ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏ ବି ମଧ୍ୟ ଘାତ ତିଥି ହୋଇଥାଏ। ଆଉ ନାଲି ରଙ୍ଗ, ହଳଦୀ ରଙ୍ଗର ପ୍ରାୟ ଅଧିକାଂଶ ସମୟରେ ପୋଷାକ ପରିଧାନ କରିବା, କପଡ଼ା ବ୍ୟବହାର କରିବା, ରୁମାଲ ବ୍ୟବହାର କରିବା, ଏସବୁ କଲେ ମଧ୍ୟ ଶୁଭଦାୟକ ହୋଇଥାଏ। ଯଦି ରୁମ୍ ନେବା କିମ୍ବା ମୋବାଇଲ ସିମ୍ କିଣିବା କିମ୍ବା ଗାଡ଼ି କିଣିବା, ତାହେଲେ ତାର ସଂଖ୍ୟା ଶୁଭ ସଂଖ୍ୟା ଅନୁସାରେ ଆପଣ କ'ଣ କରିବେ ନା 1, 3, 4, 9 ସଂଖ୍ୟା ରହୁଥିବା ଦରକାର। ଏଇସବୁ ସଂଖ୍ୟା ରହିଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯଦି ଗୋଟେ ପ୍ରବାଳ ଆପଣ ନିଜ ହାତରେ ଧାରଣ କରୁଛନ୍ତି ଷ୍ଟୋନ୍ ମାଧ୍ୟମରେ, ସେଥିରେ ମଧ୍ୟ ଆପଣଙ୍କର ଅନେକ ରିଷ୍ଟ ଖଣ୍ଡନ ହେବ। ବହୁତ ଯାହାକି ଆପଣ ଅନେକ ପ୍ରକାର ଲାଭ, ଶୁଭ ଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ କାମ ଗୁଡ଼ାକ ନ ହେଉଥିବା କାମ ହେବ। ଯେଉଁଠି ହତାଶ ହେବା କଥା, ଶତ୍ରୁ ବୃଦ୍ଧି ହେବା କଥା, ତା ମଧ୍ୟ କଣ୍ଟ୍ରୋଲକୁ ନିଶ୍ଚିତ ଭାବରେ ପଳେଇ ଆସିବ। ଗୋଟେ ପିଲା ଦୁଷ୍ଟ ହେଉଛି, ପାଠ ପଢ଼ୁନି, ଆମେ ତାକୁ ଗୋଟେ ମାଷ୍ଟର ଧରି ଦେଉଛନ୍ତି। ଧରିଦେଲେ ସେ ବାରମ୍ବାର ସେ ମାଷ୍ଟର ପାଖରେ ବସିଲେ ତାର ପରିବର୍ତ୍ତନ, ପ୍ରକୃତି ପରିବର୍ତ୍ତନ ହେଇଥାଏ। ସେମିତି ପ୍ରତ୍ୟେକ ଜିନିଷ ଆପଣ ହାତରେ ବା ଦେହରେ ବ୍ୟବହାର କଲେ, ସେ ଆପଣ ସ୍କିନ୍ ସହିତ ମିଶିଗଲେ ଧୀରେ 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 ମଧ୍ୟ ପରିବର୍ତ୍ତନ ସବୁଗୁଡ଼ାକ ହୋଇଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଧିକ କିଛି କହିବା ଆଗରୁ ମୁଁ ଆଉ ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛି। ଆପଣ ଯଦି କରିବାର ହୁଏ, ତାହା ମଧ୍ୟ ଏଇ ଯେଉଁ ପ୍ରତିକାର ଗୁଡ଼ିକ କହୁଛି ଆପଣ କରନ୍ତୁ। ଏହା କଲେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେଇପାରିବ। ତେବେ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ମଙ୍ଗଳ, ଆପଣ ଏଇ ମଙ୍ଗଳଙ୍କର ପ୍ରିୟ ଯଦି ମାନେ ତିନିମୁଖୀ ରୁଦ୍ରାକ୍ଷର ଗୋଟିଏ ଧାରଣ କରୁଛନ୍ତି, ତିନିମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ବି ମଙ୍ଗଳ। ଏଇ ତିନିମୁଖୀ ରୁଦ୍ରାକ୍ଷର ଯଦି ଆପଣ ଧାରଣ କରୁଛନ୍ତି, ୟାକୁ ଧାରଣ କଲେ କ'ଣ ହେବ ନା ଅସ୍ଥି ମାନେ ହାଡ଼ ଜାତୀୟ କିମ୍ବା ଗଣ୍ଠି ବ୍ୟଥା ରୋଗ ନିରାକରଣ ହୋଇଥାଏ। ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ଯେଉଁ ସମସ୍ୟା ଆପଣଙ୍କୁ ବିଚଳିତ କରୁଛି, ମାଇଣ୍ଡକୁ ପୁରା ଡାଇଭର୍ଟ କରୁଛି, ତା ମଧ୍ୟ ସମସ୍ୟା ସମାଧାନ କରିଥାଏ। ତେଣୁ ଆପଣ ଏଇ ଯେଉଁ ରୁଦ୍ରାକ୍ଷରକୁ, ଅରିଜିନାଲ ରୁଦ୍ରାକ୍ଷର ସଂଗ୍ରହ କରିବେ। ଯଦି ନ କରିପାରିବେ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଆପଣ ଯୋଡ଼ି ହେଇ କମେଣ୍ଟ ବକ୍ସରେ ଲେଖନ୍ତୁ। ଫୋନ୍ ନମ୍ବର ଦିଆଯାଇଛି। ପ୍ରତି ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଆପଣ କଥା ହେଇପାରିବେ। କଥା ହେଲେ ମଧ୍ୟ ଆପଣ ଯୋଗାଯୋଗରେ ପାଇଯାଇପାରିବେ। ତେବେ ମୋର ପ୍ରିୟ ବିଛାରାଶି, ଏଇ ରୁଦ୍ରାକ୍ଷର ଯେତେବେଳେ ଆପଣ ଧାରଣ କରିବେ, ଓಂ କ୍ଲିଂ ବିଷ୍ଣୁ ଦେବାୟ ନମ ଏ ମନ୍ତ୍ରକୁ 108 ଥର ରୁଦ୍ରାକ୍ଷରକୁ ଧରି ଜପ କରିବେ। 108 ଥର ଶେଷ ହେଲା ପରେ ତାପରେ ବ୍ରାହ୍ମଣକୁ ନେଇକି ଦେବେ। କୌଣସି ମନ୍ଦିରରେ, ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେ ଆପଣଙ୍କୁ ଦେଲେ, ତାପରେ ତାକୁ ଧାରଣ କଲେ ଆପଣଙ୍କର ଅନେକ କାର୍ଯ୍ୟରେ ସଫଳତା ନିଶ୍ଚିତ ହେବ। ଯେଉଁମାନେ ଚାକିରି ପାଇଁ ଆଶାୟୀ ରହୁଛନ୍ତି, ଫେଲୁଅର ହେଉଛନ୍ତି, ବିଶେଷ କରିକି ଆମର ଏଇ ବିଛାରାଶି ବ୍ୟକ୍ତିମାନେ ବ୍ୟବସାୟ ପାଇଁ ତାଙ୍କର ଉନ୍ନତି ଥାଏ, ଚାକିରି ଉପରେ ଏତେ ଗୁରୁତ୍ୱ ନଥାଏ। ତଥାପି ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ୟାକୁ ଧାରଣ କଲେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ଗୋଟିଏ ବର୍ଷ ପାଇଁ ଥରେ ଧାରଣ କରିକି ଦେଖନ୍ତୁ, କୋଉ ଆଦେହରେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ତାଇ ବି ନୁହଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବଙ୍କ ଉପରେ ବିଶ୍ୱାସ ରଖି ମାଧବ କାର୍ଯ୍ୟକ୍ରମକୁ ଦେଖନ୍ତୁ ଆଉ ତାର ସେବା ଚର୍ଚ୍ଚା ଯେପରି କରାଯାଉଛି, ତାର ଆପଣ ତାର ମାନେ ସେ ସେବା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ମୋର ପ୍ରିୟ ବିଛାରାଶି, ଅଧିକ କିଛି କହିବାକୁ ଆଉ ଯେହେତୁ ସମୟ ହେଉନାହିଁ, ତେବେ ଆମେ କାର୍ଯ୍ୟକ୍ରମକୁ ଏଇଠାରେ ଏତିକି କହି ମୁଁ ଆପଣମାନଙ୍କୁ ଆଶ୍ଵିନ ମାସ ବା ସେପ୍ଟେମ୍ବର ମାସର କାର୍ଡ଼ ବିଷୟରେ କହୁଛି, କିପରି ଆପଣଙ୍କର ମାସ କଟିବ, କ'ଣ ଆପଣଙ୍କର ଭାଗ୍ୟରେ ଅଛି ଦେଖିବା। ପ୍ରଥମ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ବର୍ତ୍ତମାନ ଆପଣଙ୍କର ସ୍ଥିତି କ'ଣ ଅଛି? ଇଏ ହେଉଛି ମୂଳାଧାର ଚକ୍ର, ଚାରି ପାଖୁଡ଼ା ବିଶିଷ୍ଟ। ଏଠି ଗଣେଶ ବକ୍ରତୁଣ୍ଡୀଙ୍କର ପ୍ରଥମ ଆଦ୍ୟ ଦେବତା ଗଣେଶ ମହାପ୍ରଭୁ। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଗଣପତି ପ୍ରଚୋଦୟାତ୍ କିମ୍ବା ଓಂ ଗଂ ଗଣପତେହ ନମ। ଗଣେଶଙ୍କୁ ପ୍ରତି ମୁହୂର୍ତ୍ତରେ ସର୍ବପ୍ରଥମେ ପ୍ରଣାମ ଜଣାଯାଇଥାଏ। ମୋର ପ୍ରିୟ ବିଛାରାଶି, ଏଇ ଗଣେଶ ମହାପ୍ରଭୁ ଯାହାକି ବର୍ତ୍ତମାନ ଆପଣଙ୍କର ସ୍ଥିତିର କ'ଣ ଅଛି ସେ ବିଷୟରେ ସେ ଆପଣଙ୍କୁ କହିବାକୁ ଗଲେ, ବର୍ତ୍ତମାନ ଦେଖିବାକୁ ଗଲେ ଯେ କି ଥ୍ରୀ ଅଫ୍ ୱାନ୍ସ, ଆପଣଙ୍କୁ କୌଣସି ଜିନିଷ, କୌଣସି ଫଳାଫଳର ଗୋଟେ କାର୍ଯ୍ୟକୁ ଆପଣ ଯାହାକି ଅପେକ୍ଷା କରିଛନ୍ତି, ଆପଣ ଭାବୁଛନ୍ତି ମୋତେ ସେ ଖବର କାହିଁକି ଆସିକି ଏପର୍ଯ୍ୟନ୍ତ ପହଞ୍ଚୁନାହିଁ। ମନ ଭିତରେ କିଛି ଗୋଟେ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, କୌଣସି ବ୍ୟକ୍ତିକୁ ହଉ ବା ଚାକିରି ହଉ ବା ବନ୍ଧୁ ହଉ ବା କୌଣସି ନାହିଁ କୌଣସି ଗୋଟେ ଭାବୁଛନ୍ତି। କାହିଁକିନା ଆପଣ ଭାବୁଛନ୍ତି ଯେ ମୁଁ ତ ସବୁ କାମ କରିଦେଇଛି, ମୋର ସବୁ ଓକେ ହେଇଯାଇଛି, ଖାଲି ଅପେକ୍ଷାରେ ରହିଛି, ସେମାନେ ହଁ ମାଇଲା ମାତ୍ରେ ମୋର କାମ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଇଏ କାର୍ଡ଼ ପଜିଟିଭ୍ ଅଛି। ଆପଣଙ୍କର କୌଣସି ଯେଉଁ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରିଛନ୍ତି, ମୋର ପ୍ରିୟ ବିଛାରାଶି, ରେଜଲ୍ଟ ଅପେକ୍ଷାରେ ଯେଉଁ ଅଛନ୍ତି, ଆପଣଙ୍କର ଫଳାଫଳ ନିଶ୍ଚିତ ଭଲ ରହିବ ଏବଂ ଘର ପରିବାର ଦାମ୍ପତ୍ୟ ଜୀବନ ମହାମିଳନ ରହିବ। ଲଭ୍ ପାର୍ଟନର ଆପଣଙ୍କୁ ଅପେକ୍ଷା କଲା ପରି ଜଣାଯାଉଛି। ବ୍ୟବସାୟୀମାନେ ଆଶାୟୀ ନିଶ୍ଚିତ ଭାବରେ ରହିବେ। ତେବେ ମୋର ପ୍ରିୟ ବିଛାରାଶି, ଯେହେତୁ ବର୍ତ୍ତମାନ ସ୍ଥିତି କଥା କହିଲେ ଆପଣ କିଛି ବି ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜ ରହିଲେ ବି ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ। ଆପଣ ଯାହା ବି କରୁଛନ୍ତି, ତା ନିଷ୍ପତ୍ତି ଯାହା ବି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନିଅନ୍ତୁ ନେବାର ଅଛି, ବର୍ତ୍ତମାନ ଆପଣ ସବୁ ସମୟ ଠିକ୍ଠାକ୍ ଅଛି ବର୍ତ୍ତମାନର କାର୍ଡ଼ ଅନୁସାରେ ଯେଉଁଟା ଚାଲିଛି। ତେବେ ବର୍ତ୍ତମାନର ଆଉ ଗୋଟିଏ କାର୍ଡ଼ ଅଛି ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଇଏ ବି ରାହୁଙ୍କର କାର୍ଡ଼ ଅଛି। ଇଏ ପଜିଟିଭ୍ କାର୍ଡ଼ ବି, ଇଏ ବି ଭଲ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ, ମାନ, ମର୍ଯ୍ୟାଦା ଏ କିଛି ବି ବର୍ତ୍ତମାନ ଫରକ ପଡ଼ିବ ନାହିଁ। ପରିସ୍ଥିତିକୁ ଭାବିଚିନ୍ତି ହ୍ୟାଣ୍ଡେଲ୍ କରିବେ, ଆପଣ ସଫଳତା ନିଶ୍ଚିତ ପାଇବେ। କ୍ୟାରିୟର ବହୁତ ଭଲ ରହିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେ ମଧ୍ୟ ବର୍ତ୍ତମାନ ବିଶ୍ରାମ ନେବା ପାଇଁ ଯୋଗ କହୁଛି। ଆପଣ ଆରାମ କରନ୍ତୁ, ଠିକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ଅଛି। ବର୍ତ୍ତମାନର ସ୍ଥିତି ଯାହା ବି ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା ଯେ କି ମାସର ପ୍ରଥମ ସପ୍ତାହ। ପ୍ରଥମ ସପ୍ତାହ କହିଲେ ଆମର ଆଶ୍ୱିନ ମାସ। କହିବାକୁ ଗଲେ ଆଶ୍ୱିନ ମାସକୁ ଧରାଯାଇଥାଏ ଓଡ଼ିଆ ମାସ ଭିତରେ। ଯେହେତୁ ଆମେ ଓଡ଼ିଶାବାସୀ, ଓଡ଼ିଆ ମାସ ଭିତରେ କହିବାକୁ ଗଲେ ଆଶ୍ୱିନ ମାସର ସପ୍ତାହ କଥା ଦେଖିବା। କିନ୍ତୁ କିଛି ଲୋକ ବୁଝିବାକୁ ତୟାର ନ ହେଉଥିବାରୁ ଆମେ ସେପ୍ଟେମ୍ବର ମାସକୁ ବୁଝିବାକୁ ପଡ଼ୁଛି। ସେପ୍ଟେମ୍ବର ମାସ ମଧ୍ୟ ସେ ଆଶ୍ୱିନ ମାସରେ ପଡ଼ୁଛି, କିନ୍ତୁ ତାର 14, 15 ସବୁ କନେକ୍ଟ ରହୁଛି। କିନ୍ତୁ ଆପଣ ଟିକେ ଅନୁଧ୍ୟାନ କଲେ ଜାଣିବେ। ଏ ପ୍ରଥମ ସପ୍ତାହ କଥା ଦେଖିଲେ ଏଠି ସ୍ୱାଧିଷ୍ଠାନ ଚକ୍ର ଛଅ ପାଖୁଡ଼ା ବିଶିଷ୍ଟ। ଇଏ ଚକ୍ରର ରତି କାମଦେବ ହେଉଛନ୍ତି ଅଧିକାରୀ। ଏ ରତି କାମଦେବ ସେ କହୁଛନ୍ତି ଯେ ପ୍ରଥମ କାର୍ଡ଼ ଆସିଛି ସପ୍ତାହର ଆପଣଙ୍କର ଏକ ଯାହାକି ନାଇଟ୍ ଅଫ୍ ସୋର୍ଡସ୍, ଯେ କି ଆପଣଙ୍କ ସହ କିଛି ଗୋଟେ ପରିବର୍ତ୍ତନ ଘଟିବାର ଏ କାର୍ଡ଼ କହୁଛି। ବଡ଼ ପରିବର୍ତ୍ତନ ଘଟିବ। ଏଠି ତ ଗୋଟେ ଯୋଜନାରେ କିଛି ଅଛନ୍ତି, ଏଠି ବି ପରିବର୍ତ୍ତନ କହୁଛି, ଗୋଟେ ବଡ଼ ପରିବର୍ତ୍ତନ ଘଟିବ ଯାହାର ଅପେକ୍ଷାରେ ଆପଣ ଥିଲେ। ତ ସେଇ କଥା କହୁଛନ୍ତି ଏଠି। ବର୍ତ୍ତମାନ ସ୍ଥିତି କହୁଛି ଗୋଟେ କିଛି ଅପେକ୍ଷାରେ ଥିଲେ, ଏଇ ଜାଗାରେ ବୋଧେ ପ୍ରଥମ ସପ୍ତାହରୁ ବୋଧେ ସେ ପରିବର୍ତ୍ତନଟା ଘଟିବ। ଯାହା ବି ହଉ, ଭଲ ହେଇଛି। ଆପଣ ଅପେକ୍ଷାରେ ଥିଲେ, ଏ ପରିବର୍ତ୍ତନକୁ ଆପଣ ମଧ୍ୟ ସ୍ୱୀକାର କରିବେ। ଆପଣଙ୍କର କୌଣସି ସାହସିକତା ରହିବ, କୌଣସି ଚ୍ୟାଲେଞ୍ଜ ରିସ୍କ ବି ନେଇପାରନ୍ତି। ଆପଣଙ୍କ ଭିତରେ ଲିଡରର ଗୋଟେ କ୍ୱାଲିଟି ରହିବ, ଯେମିତି ମୁଖିଆ। ଲଭ୍ ରିଲେସନସିପ୍ରେ ବଡ଼ ଧରଣର ପରିବର୍ତ୍ତନ ହେଇପାରେ, ଭଲ ପରିବର୍ତ୍ତନ, ଯିଏକି ମ୍ୟାରେଜ ପ୍ରପୋଜାଲ ମଧ୍ୟ କାର୍ଯ୍ୟକାରୀ ହେଇପାରେ। ପାର୍ଟନରଙ୍କ ରିଲେସନ ଏସବୁ ଠିକଠାକ ବୋଧେ ଜଣାଯାଉଛି। କିଛି ନା କିଛି ଗୋଟେ ପରିବର୍ତ୍ତନର ସମସ୍ୟା ସମାଧାନ ହେବାର ଯୋଗ ବି ଏ ପ୍ରଥମ କାର୍ଡ଼ କହୁଛି, ଭଲ ଅଛି। ତେବେ ଏଠି ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା କୌଣସି ସମସ୍ୟା ଭିତରେ ଆପଣ ଛନ୍ଦି ହେବେ। ଏଠି ତ ସମସ୍ୟା ଟାଣିକି ଆଣୁଛନ୍ତି। ବହୁତ ସମସ୍ୟା ଯିଏକି ଆପଣଙ୍କ ଲାଇଫରେ ରହୁଛି, ଆପଣଙ୍କ ହାତକୁ କିଛି ଆସିବ ଯାହାକି ଆପଣ ସମାଧାନ ତାକୁ କରିବାକୁ ଚାହିଁବେ। ବହୁତ ଲଢ଼ିବେ ମଧ୍ୟ, ବହୁତ ବାଧାବିଘ୍ନ କୁ ସାମ୍ନା କରିବାର ଅଛି, ତଥାପି ଆପଣ ସେଥିରୁ ଓହରିବାର ଚାନ୍ସ ଦେଖାଯାଉନି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି। ମୋର ପ୍ରିୟ ବିଛାରାଶି, ଆପଣଙ୍କ ଲାଇଫରେ ଏ ସମସ୍ୟା ଆସିଲା ପରେ ବି ନିଜ ମାଇଣ୍ଡକୁ ଆପଣ ସ୍ଥିର କରି ରଖିପାରିବେ ନାହିଁ। ଆପଣ ଅନ୍ୟ ସମସ୍ୟାର ସମାଧାନ ଖୋଜିବେ, ଆପଣ ଆତ୍ମବିଶ୍ୱାସୀ ରହିବେ। ସବୁ ପରେ ବି ଯାହା ବି ହଉ, ଆପଣ ହାର ମାନିବାର ଦେଖାଯାଉନାହିଁ। ଇଏ ମାସର ପ୍ରଥମ ସପ୍ତାହ କାର୍ଡ଼ଟି ମଧ୍ୟ ଆପଣଙ୍କୁ ମଧ୍ୟମ ଗତିସ୍ଥଳୀକି ଆଣୁଛି ମୁଁ ଯାହା ଦେଖୁଛି, କିନ୍ତୁ ହାର ମାନିବାର କୌଣସି ଯୋଗ କହୁନି। ଏଠି ମାସର ଦ୍ୱିତୀୟ ସପ୍ତାହକୁ ଯଦି ଆମେ ଯିବା, ମାସର ଦ୍ୱିତୀୟ ସପ୍ତାହ ଗଲେ ଏଠି ଗୋଟେ କାର୍ଡ଼ ଆସିଲା ଟେନ୍ ଅଫ୍ ସୋର୍ଡସ୍, ଯେ ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଶେଷ ହେବାର ଦେଖାଯାଉଛି। କ'ଣ ସେ କଥା ଅଛି ଆପଣଙ୍କର, ଯିଏକି ଏଠି ଆରମ୍ଭ କରୁଛନ୍ତି, ଅପେକ୍ଷା କରିଛନ୍ତି, ଏଠି ତାକୁ ସାମ୍ନା କରିବାକୁ ପଡୁଛି। ଏଠି ବି ପୁଣି ସେଇ କଥା ଆସୁଛି। ମୋର ପ୍ରିୟ ବିଛାରାଶି, କିଛି ନା କିଛି ଗୋଟେ ଶେଷ ହେବାର ଦେଖାଯାଉଛି। କ'ଣ ଆପଣଙ୍କ ଭିତରେ ଗୋଟେ ଅଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଲାଗିବ କି ଆପଣଙ୍କ ଜୀବନରେ ସବୁ କିଛି ଶେଷ ହେଇଗଲାଣି ବୋଧେ, କିନ୍ତୁ ଯାହା ବି ହେଉଛି ଆପଣଙ୍କର ଭଲ ପାଇଁ ପ୍ରାୟ ହେଉଛି। ଆପଣ ଭାବୁଛନ୍ତି କି ଯାହା ବି ହେଉଛି ଆପଣଙ୍କର କିଛି ମନ୍ଦ ହେଉଛି, କିନ୍ତୁ ଭଲ ପାଇଁ ହେଉଛି। ଭଗବାନ ଯାହା କରୁଛନ୍ତି ବା ଚାହୁଁଛନ୍ତି, ଭଗବାନଙ୍କର ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇଯିବାର ଯୋଗ ଦେଖାଯାଉଛି। ଆଗକୁ ଯାହା ବି ଆସିବ ଆପଣଙ୍କର ଭଲ ବି ହେବ। ହୁଏତ ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ମାନେ ସାଥରେ ନାହିଁ, କିନ୍ତୁ ଆଗକୁ ଯାହା ବି ହେବ ଆପଣଙ୍କର ମଙ୍ଗଳ ହେବ। ବର୍ତ୍ତମାନ ଆପଣ ଏଭଳି ପରିସ୍ଥିତିରେ ଆପଣଙ୍କର ମେରୁଦଣ୍ଡ ଯେମିତି ଭାଙ୍ଗିଗଲା ପରି ହୁଏତ ଲାଗିପାରେ, ଆଉ ନିଜର କୌଣସି ସାମର୍ଥ୍ୟ ଯେମିତି ନଥିଲା ପରି ଲାଗିପାରେ, କିଛି କଲା ପରି ବହୁତ ବଡ଼ ଧରଣର ଧୋକା ଲାଗିଲା ପରି ଆପଣଙ୍କୁ ଲାଗିପାରେ। ଯଦି ଆମେ ମନି କିମ୍ବା କ୍ୟାରିୟର କଥା କହିବା, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ କର୍ମକ୍ଷେତ୍ର ଉପରେ ମନ ବିଲକୁଲ ବି ଲାଗିବ ନାହିଁ। ଯାହା ବି ଆପଣ କାମ କରିବେ, ତା ବି ମନ ଆପଣଙ୍କୁ ଲାଗିବ ନାହିଁ। ଯେଉଁ କାମ ନ କରିଥିବେ, ସେ କଥା ଶୁଣିବାକୁ ବି ଅଛି। ବର୍ତ୍ତମାନ ଯଦି ମୁଁ ନଜର କରୁଛି ଠିକ୍ ସେ ଭାବରେ, ଯାହା ଉପରେ ନାହିଁ ତା ଉପରେ ଆପଣ ଭରସା କରନ୍ତୁ ନାହିଁ, ଏ କାର୍ଡ଼ କହୁଛି। ଏହି ସମୟରେ ଆପଣଙ୍କର ବ୍ୟବସାୟରେ ବହୁତ ଲସ୍ ଦେଖାଦେବ। ଆପଣ ଚାହୁଁଛନ୍ତି କି ଆପଣଙ୍କର ମନକୁ ଆସୁଛି କି ବ୍ୟବସାୟ ବନ୍ଦ କରିଦେବେ, କିନ୍ତୁ ଆପଣଙ୍କର ମନ ପରିବର୍ତ୍ତନ କରିଦିଅନ୍ତୁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଭଲ ଭାବନ୍ତୁ, ଭାବନ୍ତୁ କେମିତି ବା କ'ଣ କଲେ ବ୍ୟବସାୟ ଟିକେ ଭଲ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ କହିବି ଯଦି, ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ଟିକେ ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥାକୁ ମଧ୍ୟ ଧରିକି ବସିଛନ୍ତି। ଯେବେ ଯାଇ ଏଇ ପୁରୁଣା କଥା ଆପଣଙ୍କ ଭିତରେ ରହୁଛି, ତେବେ ଯାଇ ଆପଣ ସକ୍ସେସ୍ ହେବା ବହୁତ କଷ୍ଟକର ମଧ୍ୟ ହେଇଯିବ। ଆମେ ସମସ୍ତେ ଆପଣଙ୍କର ଶତ୍ରୁ ହୋଇଯିବେ। ଆମେ ଦେଖିଲେ ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହୁଛି। ଇଏ କାର୍ଡ଼ ଯାହା କହୁଛି ଯେ କି ଆପଣ ଧୋକା ଖାଇପାରନ୍ତି। ଆପଣଙ୍କ ପିଠି ପଛ ପଛରେ କିଏ ଗୋଟେ ମାନେ ଯେମିତି ଛୁରୀ ଭୁସିଲା ପରି କାର୍ଯ୍ୟ କରିପାରେ। କୌଣସି ଜିନିଷକୁ ସବୁଦିନ ପାଇଁ ଶେଷ କରିବାର ଦେଖାଯାଉଛି। ହଁ, ଥକା ବା ନର୍ଭସ୍ ହେଲା ଭଳି ଅନୁଭବ କରିବେ। ଲଭ୍ ରିଲେସନରେ ବ୍ରେକଅପ୍ ହେଇପାରେ, ଲାଇଫ୍ ପାର୍ଟନର ଅଲଗା ହେଇପାରନ୍ତି। ଆଉ ମନି, କ୍ୟାରିୟର କ୍ଷେତ୍ରରେ ବା ଚାକିରି ଚାଲିଯିବାର କାର୍ଯ୍ୟକାରୀ ପ୍ରାୟ ଦେଖାଦେଇଥାଏ। ନିଜ ଲୋକ ଅର୍ଥାତ୍ ଆପଣଙ୍କ ବନ୍ଧୁମାନେ ହିଁ ଆପଣଙ୍କ ପଛପଟରେ ଖରାପ କିଛି ଚାହିଁବେ, ଖରାପ କରିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ରହିବ। ଏ କାର୍ଡ଼ ସ୍ଥିତି ଟିକେ ଭଲ ନାହିଁ ଦ୍ୱିତୀୟ ସପ୍ତାହରେ ମୁଁ ଦେଖିଲେ। ପ୍ରଥମରୁ ଏଠି ବର୍ତ୍ତମାନ ପରିସ୍ଥିତି ଭଲ ଅଛି, କିନ୍ତୁ ମାସର ପ୍ରଥମରୁ ଗୋଟେ ଯେମିତି ଲଢ଼େଇ କଲା ଭଳିଆ କରି କରିକା କରି କରିକା ଆସିକି ଏ ଜାଗାରେ ବର୍ତ୍ତମାନ ସେଇଟା ଦେଖାଉଛି। ଦେଖିବା ଏହାର ଦ୍ୱିତୀୟ ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା ଆପଣଙ୍କ ପାଖରେ ଅର୍ଥ ରହିବ। ଅର୍ଥ ଯଦି ଅଛି, ଅର୍ଥ ରହିବ। ଅର୍ଥ ଯଦି ଅଛି, ଏ ସମୟରେ ଆପଣ କ'ଣ କରନ୍ତୁ, ଯେଉଁମାନଙ୍କର ଅର୍ଥ ଆବଶ୍ୟକ ଅଛି, ଯେଉଁମାନେ ଅସୁବିଧାରେ ଅଛି, ଆପଣ ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଇଏ ଆଗକୁ ଆପଣଙ୍କୁ ଅନେକ ଆଶୀର୍ବାଦ ରହିବ, ଯେଉଁ କାମ ଆପଣଙ୍କର ବି ସଫଳତା ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ମଧ୍ୟମ ଧରଣର ରହିବ। ରିଲେସନ ଠିକ୍ଠାକ ସେମିତି ସେମିତି ରହିବ। ବ୍ୟବସାୟୀମାନେ ଆଶାୟୀ ଭାବରେ କାମ କରିବେ, ଅନ୍ୟାୟ ବି କରିବେ ନାହିଁ। ଛାତ୍ରଛାତ୍ରୀମାନେ ଖୁସିରେ ରହିବେ ବିଦ୍ୟାକୁ ନେଇକି, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର ହେଉଛି। ମୋର ପ୍ରିୟ ବିଛାରାଶି, ମାସର ଦ୍ୱିତୀୟ ସପ୍ତାହଟି ମଧ୍ୟ ଭଲ ମନ୍ଦ ଭିତରେ ଅତିବାହିତ ହେଉଛି। ଆମେ ଯଦି ମାସର ତୃତୀୟ ସପ୍ତାହକୁ ଗତି କରିବା, ଏଇ ତୃତୀୟ ସପ୍ତାହ କହିଲେ ଯାହାକି ଟୁ ଅଫ୍ କପ୍ ଏବଂ ଦ ଫୁଲ୍।
ଏ ତୃତୀୟ ସପ୍ତାହ କହିଲେ ଅନାହତ ଚକ୍ର, ଏ ହୃଦୟସ୍ଥଳ ଚକ୍ର, ଏ ଦ୍ୱାଦଶ ଦଳ ବିଶିଷ୍ଟ ଚକ୍ର, ଏଠି ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରୁଛନ୍ତି। ତେଣୁ ଏ ଲକ୍ଷ୍ମୀ ନାରାୟଣ ସେ ବି ମଧ୍ୟ ଆପଣଙ୍କୁ କ'ଣ କହୁଛନ୍ତି, ସେ ବିଷୟରେ ଟିକେ ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଏ ଟୁ ଅଫ୍ କାର୍ଡ଼, ଯାହା ବି ପରିସ୍ଥିତି ଅଛି ବହୁତ ଭଲ ଅଛି। ଏ କାର୍ଡ଼ କହୁଛି ବର୍ତ୍ତମାନ ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ମନି, କ୍ୟାରିୟର, ବ୍ୟବସାୟ କିମ୍ବା ଏସବୁ ସମ୍ପର୍କରେ ଯଦି ଆମେ କହିବା, ମୋର ପ୍ରିୟ ବିଛାରାଶି, ଯଦି ଚାକିରି କରୁଛନ୍ତି ତେବେ ପ୍ରମୋସନ ବି ଏଇ ଜାଗା ଉପରେ ଏଇ ଯେଉଁ ସମୟ ଅତିବାହିତ ହେଲା ପରେ, ଏଇ ମାସର 15 ଦିନ ପରେ ବା ତୃତୀୟ ସପ୍ତାହ ବେଳକୁ ଟିକେ ଭଲ ଯୋଗ ଦେଖାଯାଉଛି ଏ କାର୍ଡ଼ରେ। ତାହେଲେ ଯେଉଁମାନେ ପ୍ରମୋସନ ହେବା କଥା ମିଳିପାରିବ। କାମ ବହୁତ ଭଲ ବି କରିବେ, ବହୁତ ସପୋର୍ଟ ବି ଏ ସମୟରେ ମିଳିବ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଭଲ ବି ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ରହିବ, ସେତିକିରେ ଆପଣ ସନ୍ତୁଷ୍ଟି ମଧ୍ୟ ହେବେ। ଲଭ୍ ରିଲେସନ୍ ଝଗଡ଼ା କଳି ଚାଲୁଥିଲେ ତା ମଧ୍ୟ ସମାଧାନ କିମ୍ବା ନିର୍ବନ୍ଧ କିମ୍ବା ସମ୍ପର୍କ ଧୀରେ ଧୀରେ ବଢ଼ିବା, ଏସବୁ ମଧ୍ୟ ବନ୍ଧନରେ ଆଗରୁ ବାନ୍ଧି ହେବା, ଏସବୁ ମଧ୍ୟ ଆସିପାରେ। ତେବେ ଏଠି ତୃତୀୟ ସପ୍ତାହ କାର୍ଡ଼ଟି ଭଲ ମନ୍ଦ ଭିତରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଭଲ ଅଛି। ଏଇ ଯଦି ଆମେ ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ ଦେଖିବା, ଫୁଲ୍, ଆପଣଙ୍କର ସମ୍ପୂର୍ଣ୍ଣ ପାୱାର ରହିବ। ଆପଣ ବୁଝାମଣା ଠିକ୍ କରିବେ, ଯାହା ବି ଦ୍ୱାରା ସବୁ ପରିସ୍ଥିତିକୁ ସମସ୍ୟାକୁ ସମାଧାନ କରିପାରିବେ। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ କିନ୍ତୁ ଆପଣଙ୍କୁ ଜଣା ନାହିଁ। ଯିଏ ଯାହା କହିଲେ ଆପଣ ସେଇଆ ହିଁ କରିବେ, ରାଜି ହେଇଯିବେ ସବୁ କଥାରେ। କିନ୍ତୁ ଆପଣ ନିଜେ ଯୋଗ୍ୟତା ଶକ୍ତି ବିଷୟରେ ଟିକେ ଜାଣିପାରୁନାହାନ୍ତି। ଜାଣନ୍ତୁ, ଲକ୍ ଆପଣଙ୍କ ସାଥରେ ରହିବ। ବର୍ତ୍ତମାନ ଦେଖିଲେ ଏ କାର୍ଡ଼ କହୁଛି ଯେ ଆପଣ ନିଜ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ଭଲ ସମୟ ଅଛି, ବହୁତ ଅପରଚ୍ୟୁନିଟି ବି ଆପଣଙ୍କ ହାତକୁ ଆସିବ। ନିର୍ଣ୍ଣୟ ନିଅନ୍ତୁ, ଯାହା ବି କାମ କରିବେ ତା ପୂର୍ବରୁ ଯାହାଙ୍କ ସହିତ ଆପଣ ସବୁ କଥା ସେୟାର କରୁଛନ୍ତି, ତାଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଅଳ୍ପ କିଛି ରିସ୍କ ନେଇ କାମ କରନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ହେବ। ଅଧିକ ରିସ୍କ କିଛି ନିଅନ୍ତୁ ନାହିଁ। କାହିଁକି ମୋର ପ୍ରିୟ ବିଛାରାଶି, ଇଏ ଯଦି ଚାକିରି ଦେଖିବା, ମାନେ ମନି ବ୍ୟବସାୟ କଥା ଦେଖିଲେ ଏଠି ନୂଆ ଚାକିରିର ଚାନ୍ସ ରହୁଛି, ନୂଆ ବ୍ୟବସାୟ ଆରମ୍ଭ କରିବାର ଚାନ୍ସ ବି ରହୁଛି, ବହୁତ ଭଲ ଅପରଚ୍ୟୁନିଟି ବି ଆସୁଛି। ସବୁ କିଛି ବୁଝି ବିଚାରି ପରିବାର ଲୋକଙ୍କ ସହିତ ଆଲୋଚନା କରି ନିର୍ଣ୍ଣୟ ନିଅନ୍ତୁ। ଯଦି ବି କିଛି ବ୍ୟବସାୟ କରୁଛନ୍ତି, ତେବେ ବୁଝନ୍ତୁ ମାର୍କେଟରେ ଯେଉଁ ଜିନିଷର ଚାହିଦା ଅଛି ସେଇ ଜିନିଷ ବ୍ୟବହାର କରନ୍ତୁ। କୌଣସି କାମକୁ ପୁରା କରିବେ ପାଇଁ ଚେଷ୍ଟା କରିବେ। ଗୋଟେ କାମ କରୁଛନ୍ତି, ଯଦି ତାଠୁ ଭଲ କାମ ମିଳିବ, ଆପଣ କ'ଣ କରିବେ ନା ପୁରୁଣା କାମକୁ ଛାଡ଼ି ଦେଇ ପାରନ୍ତି, ପୁଣି ସେଇ ଜିନିଷ ପ୍ରତି ଆପଣ ଆକୃଷ୍ଟ ହେବେ। ଯାହା କାମ କରୁଛନ୍ତି ପୂରଣ କରନ୍ତୁ। ଅଧା ଅଧା ଛାଡ଼ିଲେ କିଛି ବି ଶିଖିପାରିବେ ନାହିଁ। ତେଣୁ ଏ କାମ କହୁଛି, ଆପଣ ମନୋନିବେଶ କରି ପ୍ରତ୍ୟେକ କାର୍ଯ୍ୟକୁ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ଶେଷ ନ କଲେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଯେହେତୁ ଦ ଫୁଲ୍ କାର୍ଡ଼ ଇଏ, ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ, ଆପଣଙ୍କ କେୟାରଲେସ୍ ଗୁଣକୁ ଛାଡ଼ିବାକୁ ପଡ଼ିବ। ଦାୟିତ୍ୱ ଥିଲା ପରି ଲାଗୁଛି, ତାକୁ ବହନ କରିବାକୁ ପଡ଼ିବ। ଆପଣଙ୍କୁ ଅନସକ୍ସେସଫୁଲ ହେଇଯିବାର ସମ୍ଭାବନା ବି ରହୁଛି, ସାବଧାନ ରୁହନ୍ତୁ। ନହେଲେ କିଛି ଦୁର୍ଘଟଣା ବି ହେଇଯିବାର ଯୋଗ ବି କହୁଛି। ନହେଲେ କିଛି ଏମିତି ଜିନିଷକୁ ହରାଇ ଦେଇପାରନ୍ତି ଯାହା ଆପଣଙ୍କ ପାଖରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଉପରେ ନିର୍ଭର କରୁଛି। ବ୍ୟବସାୟୀମାନେ ଯାହାକି ନିଜ ବଚନ ନିଜ ଆୟତ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ମୋର ପ୍ରିୟ ବିଛାରାଶି, ଆପଣମାନେ ଦେଖିବାକୁ ଗଲେ ଏତେ ସୁବିଧାଜନକ କିନ୍ତୁ ନାହିଁ। ଟିକେ ଭଲ ଆଇଲାକୁ ଟିକେ ସତର୍କ ଫେର ଆସୁଛି। ଦେଖିବା ମାସର ଶେଷ ସପ୍ତାହ କ'ଣ ଆସୁଛି। ଶେଷ ସପ୍ତାହ କହିଲେ ମଧ୍ୟ ଯାହାକି ମୋର ପ୍ରିୟ ବିଛାରାଶି, ଶେଷ ସପ୍ତାହ କହିଲେ ଆପଣଙ୍କର ଆଜ୍ଞା ଚକ୍ର। ଏ ଆଜ୍ଞା ଚକ୍ର ଯାହାକି ମୋର ପ୍ରିୟ, ସରି, ଇଏ ହେଉଛି ବିଶୁଦ୍ଧ ଚକ୍ର ବା କଣ୍ଠଚକ୍ର। କଣ୍ଠଚକ୍ର ଏ କଣ୍ଠଦେଶ ମୂଳରେ ଅବସ୍ଥିତ 16 ଦଳ ବିଶିଷ୍ଟ ପଦ୍ମ। ଏଠି ଉମା ଶଙ୍କର ରହୁଛନ୍ତି ବା ଶିବ ପାର୍ବତୀ ଏଠି ରହୁଛନ୍ତି। ଏ ଶିବ ପାର୍ବତୀଙ୍କର କହିବାର ଉଦ୍ଦେଶ୍ୟ, ଏଠି ଭଗବାନ ଈଶ୍ୱର କହୁଛନ୍ତି ଯେ ଆପଣଙ୍କ ହାତରୁ କିଛି ଅର୍ଥ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ହେଇପାରେ। ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ବହୁତ ଉଦାସୀନ ରହିବେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କିମ୍ବା ହଉ ବା ଅର୍ଥ ଅଭାବକୁ ନେଇ ବହୁତ ଦୁଃଖିତ ରହିବା ପରି ଜଣାଯାଉଛି। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି, ତେଣୁ ଆପଣଙ୍କୁ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିବାର ଅଛି। ଈଶ୍ୱର ଯାହା କରନ୍ତି ଯେହେତୁ ପ୍ରାଣୀର ମଙ୍ଗଳ ପାଇଁ ସର୍ବକିଛି ଈଶ୍ୱର ନିରାକାରଙ୍କୁ ସମ୍ପୂର୍ଣ୍ଣ ଦୁଇ ହାତ ଟେକି ଛାଡ଼ି ଦିଅନ୍ତୁ। ସବୁକିଛି ଦାୟିତ୍ୱ ତାଙ୍କୁ ଦେଇ ଦିଅନ୍ତୁ। ସେ କେମିତି କ'ଣ ହେବ ସେ ହିଁ କରିବେ। କରି କରାଉ ଅଛି ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ଚିନ୍ତାଗ୍ରସ୍ତ ରହିବାର ଯୋଗ ଦେଖାଯାଉଛି। ଯଦି ଆମେ ମାସର ଶେଷ କାର୍ଡ଼ର ସେ ଦ୍ୱିତୀୟ କାର୍ଡ଼ ଟିକେ ନଜର କରିବା, ତାହେଲେ ଇଏ କାର୍ଡ଼ ମଧ୍ୟ ଭଲ ଅଛି। ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ ଆପଣଙ୍କୁ କୌଣସି କାମ କରିବାକୁ ଚାହିଁବେ, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ କହୁଛି। କାର୍ଯ୍ୟଫଳ ଭଲ ହେବ। ଆଜି ଆପଣଙ୍କର ଦେଖିଲେ ଇଏ ପରିବାରର ସପୋର୍ଟ ଆପଣଙ୍କୁ ଲାଷ୍ଟକୁ ରହିବ। ଫ୍ୟାମିଲି ମେମ୍ବର ସହ ବହୁତ ଖୁସି ରହିବେ। ପଇସା ମିଳିବ, ଫ୍ୟାମିଲି ଦାୟିତ୍ୱ ରହିବ। ପରିବାରରେ କୌଣସି ଉତ୍ସବ ପାଳନ ହେବ। ଟଙ୍କା ପଇସାରେ କିଛି ଅଭାବ ଲାଷ୍ଟକୁ ବି ରହିବ ନାହିଁ। ମନ ଦୁଃଖ କରନ୍ତୁ ନାହିଁ। ମନି, କ୍ୟାରିୟର, ବ୍ୟବସାୟ କଥା ଯଦି କହିବି, ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଉ ପ୍ରାୟ ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ସବୁ କାର୍ଯ୍ୟ ଠିକ୍ଠାକ୍ ଭାବେ କରିବେ। ପେନସନ୍ ରିଟାୟାରମେଣ୍ଟର ପ୍ଲାନ୍ ବି କରିପାରନ୍ତି। ବୋନସ୍ ବି ମିଳିପାରେ। ଚାକିରି କ୍ଷେତ୍ରରେ ଦେଖିଲେ ବହୁତ ଭଲ ରହିବ। ଯଦି ପ୍ରପର୍ଟି ଜାଗା କିଣିବାର ଅଛି, ତେବେ ମଧ୍ୟ ବହୁତ ଭଲ ରହିବ। ଏଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଯାଉନାହିଁ ମୋର ପ୍ରିୟ ଯାହାକି ବିଛାରାଶି। ସ୍ୱାସ୍ଥ୍ୟ କଥା କହିଲେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଲଭ୍ ରିଲେସନ୍ ସ୍ଥିର ସିପ୍ରେ ସ୍ଥିର ଆସିବ, ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ବି ଜଣାଇ ପାରନ୍ତି କିମ୍ବା କାହାର ବାହାଘର, ଏନଗେଜମେଣ୍ଟ ଏମିତି ବି ହେଇପାରେ।
ଯଦି କଳି ଝଗଡ଼ା ଚାଲୁଥିଲା, ତେବେ ଫ୍ୟାମିଲି ଇସ୍ୟୁ କାରଣ ରହୁଥିଲା, ତା ବି ମଧ୍ୟ ସମସ୍ୟା ସମାଧାନ ହେଇଯିବ। ଇଏ ପଜିଟିଭ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଅଛି। ଆପଣଙ୍କ ପରିବାର ସହ ଉତ୍ତମ ସମୟ ବିତେଇବାର ସମ୍ପୂର୍ଣ୍ଣ ସୁନ୍ଦର ଯୋଗ। ତେବେ ଯାହା ବି ହଉ, ଏ ଭଲ ମନ୍ଦ ଭିତରେ ସବୁ କାର୍ଡ଼ ଗୁଡ଼ିକ ଆସିଲା ପରେ ବି କିନ୍ତୁ ପରିଶେଷ କାର୍ଡ଼ଟି ଆପଣଙ୍କୁ ଭଲ ପ୍ରଶଂସିତ କରୁଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯାହା ତ ଭଲ ମନ୍ଦ ଈଶ୍ୱରଙ୍କ ଇଚ୍ଛା, ସବୁ ମାସରେ ଭଲ ହେବ, ସବୁ ମାସରେ ଖରାପ ହେବ ତା ବି ନୁହଁ। କାର୍ଡ଼ ମଧ୍ୟମ ଧରଣର ଯେହେତୁ ଆସିଛି, ଆମେ ଦେଖିବା ଏ ପୂର୍ଣ୍ଣ ରେଜଲ୍ଟ କ'ଣ ଅଛି। ଏକାଦଶ ଇନ୍ଦ୍ରିୟର କଥା ଯେହେତୁ ଆଉ ଗୋଟିଏ କାର୍ଡ଼ ରହିଗଲା। ଇଏ ହେଉଛି ଲଲାଟ ଚକ୍ର, ଇଏ ହେଉଛି ଯାହାକି ଆଜ୍ଞା ଚକ୍ର, ଲଲାଟ ଚକ୍ର। ଏ ଦୁଇ ଦଳ ବିଶିଷ୍ଟ ପଦ୍ମର ଆଭାସ, ଯାହାକି ନିରାକାର ବ୍ରହ୍ମ, ଦେବୀ ମହାମାୟା ଆଦି ଅନାଦିଙ୍କର ଏ କାର୍ଡ଼ ଆପଣଙ୍କୁ ଏକ୍ସଟ୍ରା ମେସେଜ ଭାବରେ ପ୍ରଦାନ କରୁଛି ଯେ କି ଆପଣ ଏ ମାସରେ, ଏ କାର୍ଡ଼ କହୁଛି ଆପଣଙ୍କର ଏ ମାସରେ ଜୀବନରେ କୌଣସି ବ୍ୟକ୍ତି, ବୟସ୍କା ମହିଳା ଆସିପାରନ୍ତି ସାମ୍ନାକୁ, ଯିଏକି ଆପଣଙ୍କୁ ସହାୟତା ହାତ ବଢ଼େଇବେ ଏବଂ ସାହାଯ୍ୟ ବି କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲୁଛି, ସେଥିରେ ଆପଣଙ୍କୁ ସାହାଯ୍ୟ ମିଳିବ। ଆପଣ ଅସୁବିଧା ସାମ୍ନା, ମାନେ ସମସ୍ୟାକୁ ସାମ୍ନା କରି କରି ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି। ଲଭ୍ ରିଲେସନ୍ ଆପଣଙ୍କୁ କେହି ମହିଳା ବା ଆପଣଙ୍କ ବନ୍ଧୁ କିମ୍ବା ମା ଯିଏ ବି ହେଇପାରନ୍ତି, ସାହାଯ୍ୟ ବି କରିପାରନ୍ତି। ମନି, କ୍ୟାରିୟର କ୍ଷେତ୍ରରେ ଦେଖିଲେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ, ମହିଳାଙ୍କ ଠାରୁ ସପୋର୍ଟ ବି ମିଳିବ, ଗାଇଡାନ୍ସ ମିଳିବ। ଚାକିରି ବ୍ୟବସାୟ କଥା ଯଦି ଦେଖିବା, ଫାଇନାନ୍ସିଆଲ କ୍ଷେତ୍ରରେ ଦେଖିବା, କୌଣସି ମାତୃସ୍ଥାନୀୟଙ୍କ ଠାରୁ ଉପଦେଶ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, ଉପଯୁକ୍ତ ଚିକିତ୍ସା ଟିକେ ବନାନ୍ତୁ। ତେବେ ଯାହା ବି ହଉ, କୁଇନ୍ ଅଫ୍ ସୋର୍ଡସ୍, ଇଏ ଭଲ କାର୍ଡ଼ ଆସିଛି। ପରିଶେଷ କାର୍ଡ଼ ଯେଉଁ ଆସିବା କଥା ପୂର୍ଣ୍ଣ ରେଜଲ୍ଟରେ, ଇଏ ଭଲ କାର୍ଡ଼ ଆସିଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ମୁଁ ଏଇଠି ଗୋଟେ କଥା କହିବି। ଯେହେତୁ ଆପଣମାନେ, ମୁଁ ଏତେ ଗୁଡ଼ିଏ କଥା କହିବା ଭିତରେ ଆପଣଙ୍କୁ ଆଉଁ ଡାଉଁ ଲାଗିଥିବ, ସେଥିପାଇଁ ମୁଁ ପରିଶେଷରେ ଯାହାକି ସହସ୍ରାଦଳ ଚକ୍ର, ଯିଏକି ଏଠାରେ ସ୍ୱୟଂ ପରମାତ୍ମା ନିବାସ କରୁଛନ୍ତି, ଶେଷ ନାଗର ସ୍ଥାନ, ଅନନ୍ତ ଶୟନର ସ୍ଥାନ। ମୁଁ ସେଇ ଶେଷ ନାଗ ବା ଅନନ୍ତ ମହାପ୍ରଭୁଙ୍କର, ଅନନ୍ତ ଗୋସାଇଙ୍କର ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ମୁଖ୍ୟ ଏଇ ଯେଉଁ ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସର ମୁଖ୍ୟ କେତେ ଧାଡ଼ି ଆପଣଙ୍କୁ ମୁଁ କହିଦେଉଛି। ଆପଣ ଟିକେ ଅନୁଧ୍ୟାନ କରନ୍ତୁ, ନୋଟ୍ କରିକି ରଖନ୍ତୁ। ଆପଣ ଯେଉଁ ଆଉଁ ଡାଉଁ ହିସାବରେ ଭଲ ମନ୍ଦ ତ ଦୁନିଆ ରକମର ଲାଗିକି ରହିଲା, ଭଲ ମନ୍ଦ, ଭଲ ମନ୍ଦ, ଏସବୁ କାର୍ଡ଼ ଯେଉଁ ଲାଗିଲା, ତେଣୁ ଆପଣଙ୍କୁ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଲାଗୁଥିବ ବୁଝିବାରେ। ତେଣୁ ନୋଟ୍ କରି ରଖନ୍ତୁ। ମୁଁ ସାର ଅଂଶ କଥା ଭିତରୁ ଆପଣମାନଙ୍କୁ କହିଦେଉଛି। ମୋର ପ୍ରିୟ ବିଛାରାଶି, ମନେ ରଖନ୍ତୁ, ଏକ ନମ୍ବର କଥା ହେଲା ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ରହିବ। ଏକ ନମ୍ବର କଥା ମନେ ରଖିବେ, ଏ ମାସଟି ଆପଣଙ୍କର ମଧ୍ୟମ ଫଳଦାୟକ ନିଶ୍ଚିତ ରହିବ। ଦେହ ଟିକେ ଅସୁସ୍ଥ ରହିବ, କାହିଁକିନା ବାରମ୍ବାର ଅସୁସ୍ଥତାର କାର୍ଡ଼ ଆସୁଛି ଏଠି, ଏଠି ଆଉ ଏଠି, ଏସବୁ ଅସୁସ୍ଥତାର କାର୍ଡ଼ ଆସୁଛି। ତେଣୁ ଦେହ ଟିକେ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବିତ ହେବ, କିନ୍ତୁ ମାତ୍ର କୌଶଳ କ୍ରମରେ କାର୍ଯ୍ୟ ନିର୍ବାହ କରିବେ। କର୍ମକ୍ଷେତ୍ରରେ କର୍ମ କରିବେ, ଭାବନା ଭିତରେ ରହିବେ, କିନ୍ତୁ କୌଶଳ କ୍ରମରେ କାର୍ଯ୍ୟକୁ ମାନେ ଆପଣ କ'ଣ କରିବେ ନା କୌଶଳ କ୍ରମରେ ଯାହାକି କାର୍ଯ୍ୟକୁ ଆପଣ ଶେଷ ବା ନିର୍ବାହ କରିବେ। କିନ୍ତୁ ଏଠି 2 ନମ୍ବର କଥା ଦେଖିବାକୁ ଗଲେ ଆୟ ମଧ୍ୟମ ଅଟେ। ବେଶୀ ରୋଜଗାର ନାହିଁ କି କମ୍ ରୋଜଗାର ନାହିଁ, ମଧ୍ୟମ ଆୟ ରହିବ। ପାରିବାରିକ ଜୀବନ ସୁଖରେ କିନ୍ତୁ କଟିବ। ଏଟା ମନ ଦୁଃଖ କରନ୍ତୁ ନାହିଁ, ମାନେ ପୂର୍ଣ୍ଣ ରେଜଲ୍ଟ କଥା ମୁଁ କହୁଛି। ଆୟ ମଧ୍ୟମ ରହିବ, କିନ୍ତୁ ପାରିବାରିକ ଜୀବନ ସୁଖରେ କଟିବ, କିଛି ଏତେ ଟେନସନ୍ ନେବାର ନାହିଁ। ଚାକିରିରେ ଯେଉଁମାନେ ଚାକିରିରେ ଅଛନ୍ତି ଭୟଭୀତ କରିବେ, କିମ୍ବା ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ମନ ଭାଙ୍ଗିବେ। ତେଣୁ ଏହା ମଧ୍ୟ ମାତ୍ର ସମ୍ମାନ ରକ୍ଷା କରିବାର ଗୋଟେ ସମୟ। ଆଉ ବ୍ୟବସାୟ ଧୀର ମନ୍ଥର ଗତିରେ ଏ ମାସରେ ଆପଣଙ୍କର ଚାଲିବ, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ। ଆଉ ଛାତ୍ରଛାତ୍ରୀଙ୍କ କଥା ମୁଁ ଯଦି କହିବି, ଉଦ୍ୟମ ସଫଳ ନିଶ୍ଚିତ ଭାବରେ ହେବ। ତେଣୁ ମଧ୍ୟମ ଧରଣର କାର୍ଡ଼ ଅଛି, ଆପଣମାନେ ଏ ମାସ ଦେଖି ଚାହିଁକି ଚଳିବେ। ପ୍ରତିକାର ଯାହା କହିଲି, ଯଦି ଆପଣଙ୍କର ଆବଶ୍ୟକ ଏ ଯୋଗାଯୋଗ ନିଶ୍ଚିତ କରିବେ। ଯଦି ଆମର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରୁ ଆହୁରି କିଛି ଅନ୍ୟାନ୍ୟ କଥା ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅନେକ ଭିଡ଼ିଓ ମଧ୍ୟ ଚ୍ୟାନେଲ ପେଜରେ ଛଡ଼ାଯାଇଛି, ତାକୁ ସର୍ଚ୍ଚ କରନ୍ତୁ। ଆପଣମାନେ ଯଦି ଆମର ଏଇ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଇଶାରା ଦେଲାଣି, ଆପଣମାନଙ୍କ ଠାରୁ ବିଦାୟ ଦେଉଛି, ରହୁଛି, ନମସ୍କାର।